ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ଆମର ସେଟ୍ 5ର 1 ଟୁ 80 ନମ୍ବର ଯାଏଁ ଆମେ କମ୍ପ୍ଲିଟ୍ କରିସାରିଥିଲେ। କେବଳ ବାକି ଥିଲା ଗୋଟିଏ ବିଭାଗ, ସେ ହେଉଛି ବୌଦ୍ଧିକ ପରୀକ୍ଷା, ଯେଉଁଟା ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ। ତ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯାହାଫଳରେ ସବୁ ନୋଟିଫିକେସନ୍ ତୁମକୁ ମିଳିପାରିବ ଏବଂ ସମସ୍ତ କ୍ଲାସ୍ ଗୁଡ଼ିକ ତୁମେ ଆରାମରେ କରିପାରିବ। ଓକେ, ତ ଆଜିର ପ୍ରଥମ ପ୍ରଶ୍ନ ଆମେ ଦେଖିବା 81 ନମ୍ବର। ପ୍ରଥମେ ଥିଲା 14, ଏଠି ଦେଇଛି 14, 14ରୁ ସିଏ ମୁଭ୍ କରିଛି 16କୁ। ନେକ୍ସଟ ସିଏ 16 ଦେଲା। ନେକ୍ସଟ ସେ 16 ଦେଲା, 16ରୁ ମୁଭ୍ କଲା 20କୁ। ଦେନ୍ 20, 20ରୁ ସିଏ ମୁଭ୍ କଲା 26କୁ। ଓକେ, ତାପରେ ପରବର୍ତ୍ତୀ ପଚାରିଲା 26ରୁ କି ସିଏ କେତେ ମୁଭ୍ କରିବ। ତ ଏଠି ଦେଖ ପିଲାମାନେ, 14ରୁ ଯଦି 16କୁ ଗଲା ଏଠି +2 ହେଇଛି, 16ରୁ ଯଦି 20 ଗଲା ଏଠି +4 ହେଇଛି, 20ରୁ 26 ଗଲେ +6 ହେଇଛି। ଆଗ 2 ବଢ଼ିଲା, 4 ବଢ଼ିଲା, 6 ବଢ଼ିଲା, ତାପରେ ବଢ଼ିବ 8। ତ 26 8 କେତେ ଆସିବ? 26 8 34, 34। ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇ ଯିବା। 82 ନମ୍ବରକୁ ଦେଖ। ପ୍ରଥମେ ଦେଲା 1, 1ରୁ ମୁଭ୍ କରିଛି 4କୁ, ଦେନ୍ 4 ମୁଭ୍ କଲା 10କୁ, ଦେନ୍ 10 ମୁଭ୍ କରିବ କେତେ? ତାପରେ ଏଠି ଦେଲା 46ରୁ ମୁଭ୍ କଲା 94। ଏଠି କେତେ ବଢ଼ିଛି ଦେଖ, ଏଠି ବଢ଼ିଛି 3, ଏଠି ବଢ଼ିଛି 6, ଏଠି 3 ବଢ଼ିଲା, ଏଠି 3 ଦୁଗୁଣେ 6 ବଢ଼ିଲା, 6 ଦୁଗୁଣେ 12 ବଢ଼ିବ। 12 10 କେତେ ହେବ? 12 10 ଆସିବ 22। ଓକେ, 12 10 ଆସିବ 22। 22 ପରେ କ'ଣ ହେଇଥିବ ନା 22 ପରେ ଆମର ନେକ୍ସଟ ଆସିଛି 46। ତ 22 ପରେ ଯଦି 46 ଆସିଲା, ତାହେଲେ ଏଠି 22 ଅଛି, ଏଠି 46 ଅଛି, କେତେ ବଢ଼ିଛି ନା 24। ତାର ତ ଆମର ସିକ୍ୱେନ୍ସ ଠିକ୍ ଅଛି। ଫାଷ୍ଟ 3 ବଢ଼ିଥିଲା, ତାପରେ 6 ବଢ଼ିଲା, ତାପରେ 12 ବଢ଼ିଲା, ତାପରେ 24। ଓକେ, ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି କେତେ ନା 22। ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର୍ 82ର। ନେକ୍ସଟ ଆମେ ଆଗକୁ ବଢ଼ିଯିବା 83 ନମ୍ବର। ଏଠି ଦେଖ 17 ଦେଲା, 17 ପରେ ଡ୍ୟାସ୍ ଅଛି, ଦେନ୍ ଅଛି 14, ଦେନ୍ ଅଛି 7 11, ନେକ୍ସଟ ଏଠି 7। ୟାକୁ ଆମେ କରିକି ଦେଖିନେବା। ଏଠି ଦେଇଛି 17, 17ରୁ କେତେ ସେ ଆନ୍ସର୍ ଦେଇନାହିଁ, ଏଠି ଆମକୁ ଆନ୍ସର୍ ବାହାର କରିବାକୁ ପଡ଼ିବ। ଏପଟେ ଦେଲା 14, 14ରୁ ଦେଲା 11, ତା ଅର୍ଥ ଏଠି ହେଇଛି -3। ତାପରେ ଦେଲା 11, 11ରୁ କେତେ ହେଲା 7, -4। ଯଦି ଏଠି -4 ହେଲା, ଏଠି -3 କରାହେଲା, ଏଠି ତାହେଲେ କରାହେଇଥିବ -2। ଯଦି -2 କରାହେବ, 17ରୁ 2 ଗଲେ ଆସିବ 15। 15 ହେଲେ ଏଠି ଆନ୍ସର୍ କେତେ ଆସିଯାଉଛି? 83ର ଆନ୍ସର୍ ଯଦି 15 ଆମେ ଲେଖିଦେବା, ଏଠି ହେଲା 7, 7 4 11, 11 3 14, 14 2 ହେବ, ଏଠି 16 ହେବ, 16 ଆନ୍ସର୍ ଆସିବ। ଏଇଟା 6 15 ନୁହଁ, 16 ଆନ୍ସର୍ ଆସିବ। ଓକେ, ତ ଭୁଲ କେଉଁଠି ହେଲା? 17, 17ରୁ କେତେ ଗଲେ ଏଠି ଦେଇନି, ତାପରେ ଏତିକିରୁ କେତେ 14। ହଁ, ଏଇଠି ଗୋଟେ ଧାଡ଼ି ମୁଁ ଛାଡ଼ି ଦେଇଛି ପିଲାମାନେ, ଏଠି ଡ୍ୟାସ୍ ହେଲା, ଏଠି ହେଇଛି 14, ତାର ତ ଏଠି 4 ହେଲା, ଏଠି 3 ହେଲା, ଏଠି ହେବ -2, ତାର ତ ଏଠି ଆସିବ 12, 12 ଆସିଲେ ନେକ୍ସଟ ଏଠି ରହିବ 12, ଇଏ ହେବ ଫେରାଣ 5। ତ ଏଠି ଆନ୍ସର୍ ଆସିବ ପିଲାମାନେ 16। ଓକେ, ଦେଖ ମୁଁ ଆଉ ଥରେ କରିଦେଉଛି, ଏଠି କନଫ୍ୟୁଜନ୍ ହେଇଯାଇଥିବ ତୁମର। ଦେଖ ଏଠି ଦେଇଛି 7, 7ରୁ ଏଠିକି ଆସିଛି 11, ତାର ତ ଏଠି ହେଇଛି +4, ତାପରେ 11, 11ରୁ ହେଇଛି 14, ତାହେଲେ ଏଇଟା +3, ତାପରେ ହେବ 14, 4 3, ତାପରେ 2 ବଢ଼ିବ, 2 ବଢ଼ିଲେ ହେବ 16, ତାପରେ 16, 16ରୁ ପୁଣି 1 ବଢ଼ିକି ହେଲା 17, ତେଣୁ ଆନ୍ସର୍ ହେବ 16। ଅପସନ୍ ବି ହେଉଛି ଆମର Correct answer. ପରବର୍ତ୍ତୀ 84 ନମ୍ବର ଦେଖ, 3 8 15, ତାପରେ ଡ୍ୟାସ୍, ତାପରେ 35। 3, 3ରୁ 8 କେତେ ବଢ଼ିଲା? 3ରୁ 8 ବଢ଼ିଛି 5। 8ରୁ 15 କେତେ ବଢ଼ିଲା? 5 ପରେ 7। 7 ପରେ କେତେ ବଢ଼ିବ? 7 ପରେ ବଢ଼ିବ 9। ତ 15 9 କେତେ? 24। ତାପରେ 24 ପରେ 9 ପରେ କେତେ ବଢ଼ିବ? 11। 24ରେ 11 ମିଶିଲେ 35। ତେଣୁ 24 ହେଉଛି 84ର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଲା 5 11 23 ଡ୍ୟାସ୍ 95। ଦେଖ, 5 ଦେଲା, ତ 5 ଏଠି କ'ଣ ଆସିଲା? ପ୍ରଥମଟା ଦେଖ, 5ରୁ ହେଇଛି 11। ଯଦି 5ରୁ 11 ହେଇଛି, ଏଠି 5 ଦୁଗୁଣେ 10 ଆଉ 1 ମିଶା ହେଲା। ତାପରେ 11ରୁ ପୁଣି କେତେ ହେଇଛି? 11ରୁ ହେଇଛି 23। ତାର ଅର୍ଥ 11 ଗୁଣେ ଦୁଗୁଣେ 22, ପୁଣି 1 ମିଶା ହେଲା। ତାହେଲେ ନେକ୍ସଟ ହେବ 23। 23 ହେଲେ 23 ଗୁଣନ 2 ମିଶାଣ 1 ହେବ। 23 ଦୁଗୁଣେ 46, 1 47। 47 ଆନ୍ସର୍ ଆସିବ। ଏବଂ ନେକ୍ସଟ ଷ୍ଟେପ୍ରେ ବି ସେଇଟା ହେଇଛି 47, 47 ଦୁଗୁଣେ 7 7 14 94, 94 1 95। ଦେଖ, 95 ଅଲରେଡ଼ି ଆଭେଲେବୁଲ୍ ଅଛି। ତେଣୁ 85ର ଯେଉଁ ଆନ୍ସର୍ ଆସିବ ସେ ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଲା ଯେ ଉପଯୁକ୍ତ ଏ ଯେଉଁ ଚିହ୍ନଟି ଦେଇଛି, ଉପଯୁକ୍ତ ନମ୍ବର କେଉଁଟା ହେବ? ଏଠି ଦେଲା 3, 3 ପରେ 4, 3 ପରେ 4 ଦେଇଛି, କେତେ ବଢ଼ିଲା? 1। 4 ପରେ 5 ବଢ଼ିଲା କେତେ? 1। 6ରୁ ଦେଲା 8, ବଢ଼ିଲା 2। 8ରୁ ଦେଲା 10, ବଢ଼ିଲା 2। ଠିକ୍ ସେମିତି 12ରୁ 16 ବଢ଼ିଲା 4। ତାପରେ 16ରୁ କେତେ ବଢ଼ିବ? ପୁଣି 4। 16 4 କେତେ? 20। 20 ହେଉଛି ଅପସନ୍ ଏ କରେକ୍ଟ ଆନ୍ସର୍ 86ର। ତାପରେ 87 ନମ୍ବରକୁ ଯିବା। 3ର ସ୍କୋୟାର ଦେଲା 9, 2ର ସ୍କୋୟାର ଦେଲା 4। ଏଠି ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, 1, 1ର ସ୍କୋୟାର ହେଉଛି 1। ଏଠି କେତେ ଅଛି ନା 4 ଅଛି। 4 ଅଛି ଯଦି 2ର ସ୍କୋୟାର ହେବା କଥା, କିନ୍ତୁ 2 ଅପସନ୍ରେ ନାହିଁ। ତାହେଲେ 4ର ସ୍କୋୟାର କେତେ? 4ର ସ୍କୋୟାର ହେବ 16। ତେଣୁ ଆନ୍ସର୍ ଯେଉଁ ଆସିଯିବ ସିଏ ହେଉଛି 16, 87ର। ନେକ୍ସଟ 88 ନମ୍ବର ଦେଖ। 88 ନମ୍ବର ବି ସେଇ ସମାନ। ଏଠି ଦେଖ, 6 ଷୋହଳ 36 ବା 6ର ସ୍କୋୟାର, ତାପରେ 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16, ତାହେଲେ 5ର ସ୍କୋୟାର ହେବ କେତେ? 5 ପଞ୍ଚା 25। ତେଣୁ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ସେଇ ସ୍କୋୟାର ହିଁ ଦେଇଛି। 89 ନମ୍ବରଟା ଦେଖ। ଏଠି ଦେଲା 5, 5ର ସ୍କୋୟାର 25, 2ର ସ୍କୋୟାର 4, 3ର ସ୍କୋୟାର 9, 16 କାର ସ୍କୋୟାର? 16 ହେଉଛି 4ର ସ୍କୋୟାର। ତ ଅପସନ୍ ବି ହେଉଛି ଏଇଟା କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଲା ଯେ ଏଠି ଅଛି 2। ଦେଖ, 2 ଏଠି ଗୁଣନ 3 କରାହେଲା, ଗୁଣନ କରାହେଲା, 2 ତିରିକ ଆସିଲା କେତେ? 6। ପୁଣି 6 ଗୁଣନ 3 କରାହେଲା, ଆସିଲା କେତେ? 18। 18 ଗୁଣନ 6 କରାହେଲା, ଆସିଲା କେତେ? 108। 108 ଗୁଣନ 18 ଆସିଲା କେତେ? 1944। ଓକେ, 1944 ଆସିଲା। ତାହେଲେ 1944କୁ ଏତିକିରେ ଆମେ ଗୁଣନ କଲେ କେତେ ଆସିବ ଆନ୍ସର୍? ତ ଏଇଟା ହେଲା 2099, ଏକ ମିନିଟ୍ ପିଲାମାନେ, ପ୍ରୁଫ୍ ହେଉନି, ଏଠି ଲେଖିବା 209952 division 1944। ତ ଗୁଣନ କରିକି ଦେଖିବା। 4 ଦୁଗୁଣେ 8, 4 ପଞ୍ଚା 20, 0 ହେଲା 2, 9 ଚଉକୁ 36, 2 38, 8 ହେଲା 2, 9 ଚଉକୁ 36, 36 2 38, ହେଲା 2, 4 ଦୁଗୁଣେ 8, 8 2 10। ଦେନ୍ ଏଇଭଳି ଭାବରେ ଆମେ ଯଦି କଣ୍ଟିନ୍ୟୁ କରିବା ଗୁଣନ, ତାହେଲେ ଆମର ଆନ୍ସର୍ କେଉଁଟା ଆସିବ ସେଇଟା ଆମେ ବାହାର କରିବା ଦରକାର। ତ ଆନ୍ସର୍ କେଉଁଟା ଆସିବ ଦେଖ, ଏଇ ଚାରିଟି ଅପସନ୍ ଭିତରୁ ବାହାର କରିକି। ତ ୟାର ଯେଉଁ ପିଲାମାନେ ଆନ୍ସର୍ ଆସିବ ଦେଖ, ମୁଁ ଲେଖିଦେଉଛି ଏଇଠି 408146688, 408146688। C number ହେଉଛି ଏହାର କରେକ୍ଟ ଆନ୍ସର୍। ତୁମେ ଗୁଣନ କରିବ, ମୁଁ କେବଳ ଏଠି ଷ୍ଟାର୍ଟ କରିଦେଲି, ଗୁଣନ କରିକି ତୁମେ ଏତିକି ଆନ୍ସର୍ ବାହାର କରିନେବ। ପରବର୍ତ୍ତୀ ଆମେ ଆଗକୁ ଆଗେଇବା। ସେ ଦେଲା A equal to U plus X। ଏଠି ଦେଲା A is equal to U plus X, B is equal to V plus Y, ତାହେଲେ C is equal to U V, ତାହେଲେ ଏଠି ହେବ ଡବ୍ଲୁ, ଏଠି ଏକ୍ସ ୱାଇ, ଏଠି ହେବ ଜେଡ୍, ଡବ୍ଲୁ ପ୍ଲସ୍ ଜେଡ୍। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଥିଲା A B C equal to C, A B C, ତାପରେ ଆସିଲା ଡି, ସେମିତି ଇ ଏଫ୍ ଜି, ତାପରେ ଆସିଲା ଏଚ୍, ତାପରେ I J K, ତାପରେ କ'ଣ ଆସିବ? କେ ପରେ ଏଲ୍, ଏଲ୍ ମାନେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଆମେ 93 ନମ୍ବର ଦେଖିବା। 93 ନମ୍ବର ଦେଲା ଏ ବି ହେଉଛି ଏ ଟୁ, ସି ଡି ହେଲା 3 4, ଇ ଏଫ୍ ହେବ କେତେ? A B C D, E F 3 4 1 2। ଯଦି ଆମେ ଏ ବି ସି ଡି ଲେଖୁଛେ, ଏ ହେଲା 1 ନମ୍ବର ଅକ୍ଷର, ବି ହେଲା 2 ନମ୍ବର, ତାପରେ ଏଠି ହେବ ସି ଆଉ ଡି ଯଦି ଲେଖିବା, ଇଏ ହେବ 3, ଇଏ 4, ତାପରେ ଏଠି ହେଲା ଇ ଆଉ ଏଫ୍, ଇ ଆଉ ଏଫ୍ ଲେଖିଲେ ହେଲା 5, ଇଏ ହେଲା 6, 56। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଲା ଇ ହେଉଛି 2, ଓ ହେଉଛି 3, ଏନ୍ ହେଉଛି 4 ଆଉ ଏସ୍ ହେଉଛି 5। ତେବେ ନୋଜ୍ କ'ଣ ହେବ? ନୋଜ୍ ଆଗରେ ଏନ୍ ଅଛି, ଆଗରେ ଯଦି ଏନ୍ ଅଛି ଆଗରେ ହେବ 4, ତାପରେ ଓ 3, ଏସ୍, ଏସ୍ ହେଲା 5, ତାପରେ ଇଏ ହେଲା 2, 4352। ଅପସନ୍ ବି ହେଉଛି 94ର କରେକ୍ଟ ଆନ୍ସର୍। ନେକ୍ସଟ 95କୁ ଯିବା। ଏଚ୍ ଯଦି 1 ହେଲା, ଏ ଯଦି 2 ହେଲା, ଏନ୍ 3 ହେଲା ଆଉ ଡି 4 ହେଲା, ତେବେ 1 2 3 4 କ'ଣ ହେବ? 1 କୋଉଟା? 1 ହେଲା ଏଚ୍, 2 କୋଉଟା? A N D, H A N D. ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍ 95ର। ନେକ୍ସଟ ଆମେ 96 ନମ୍ବର ଦେଖିବା। ଦେଖ, ବାହୁ କୋଣ, ବାହୁ ଗୁଡ଼ିକ ନେଇକି କ'ଣ ତିଆରି ହେଇଛି? କୋଣ। ଠିକ୍ ସେମିତି ପରିସୀମା 2 ସମକୋଣ, କ୍ଷେତ୍ରଫଳ 2 ସମକୋଣ, ପରିସୀମା 3 ସମକୋଣ, କ୍ଷେତ୍ରଫଳ 4 ସମକୋଣ। ତ ୟାର ଆନ୍ସର୍ କ'ଣ ଆସିବ ପିଲାମାନେ? ଜଲ୍ଦି ଆନ୍ସର୍ କର। 96ର ଆନ୍ସର୍ କ'ଣ ଆସିବ, ଯେଉଁଟାକି ଆମର ସେଟ୍ 5 ରହିଛି। 96ର ଆନ୍ସର୍ ଫଟାଫଟ କୁହ। 96ର ଯେଉଁ ଆନ୍ସର୍ ଆସିବ ସିଏ ହେବ କ୍ଷେତ୍ରଫଳ 4 ସମକୋଣ। ତାପରେ ନେକ୍ସଟ 97କୁ ଯିବା। ଦେଖ, ସ୍ଥଳଭାଗ, ସ୍ଥଳଭାଗ ଗୁଡ଼ିକ ଆମେ ସାଧାରଣତଃ ମହାଦେଶ ବୋଲି କହିଥାଉ। ଠିକ୍ ସେମିତି ନଦୀ ନୌକା, ଜଳଭାଗ ସମୁଦ୍ର, ଜଳ ସ୍ଥଳ, ମହାସାଗର ଜାହାଜ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 97, ସିଏ ହେବ ଜଳଭାଗ ସମୁଦ୍ର। ଯେମିତି ସ୍ଥଳଭାଗକୁ ମହାଦେଶ କୁହାଯାଏ, ସେମିତି ଜଳଭାଗକୁ ସମୁଦ୍ର କହନ୍ତି। ଓକେ, ଅପସନ୍ ବି ହେଉଛି correct answer. Next 98 number, 96 97 ଗଲା। ତାପରେ 98 ନମ୍ବର ଆମେ ଦେଖିବା। 98 ନମ୍ବର ଦେଲା ହୃତ୍ପିଣ୍ଡ ଫୁସଫୁସ, ସେମିତି କାହାର ସମ୍ପର୍କ ରହିଛି? ଅସ୍ଥି, ଆଖି, ପାକସ୍ଥଳୀ, କାନ, ହାତ, ଜିଭ, ମସ୍ତିଷ୍କ, ବୃକକ୍। ତ 98ର ଆନ୍ସର୍ ଆସିବ ମସ୍ତିଷ୍କ ବୃକକ୍। ପରବର୍ତ୍ତୀ ପ୍ରଶ୍ନ 99, ଶିକ୍ଷକ ଛାତ୍ର, ସେମିତି ଆଉ କାହାର ସମ୍ପର୍କ ରହିଛି? ସଭା ସଭାପତି, ଡାକ୍ତର ରୋଗୀ, ଔଷଧ ରୋଗ, ଡାକଘର ଡାକବାଲା। ତ 99ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଡାକ୍ତର ଓ ରୋଗୀ। ତାପରେ ଆମର ସେଟ୍ 5ର ଲାଷ୍ଟ କ୍ୱେଶ୍ଚିନ୍, ସେ ଦେଲା ତ୍ରିଭୁଜ ଚତୁର୍ଭୁଜ, ୟା ଭଳିଆ ସମ୍ପର୍କ କାହାର ଅଛି? ବିନ୍ଦୁ ରେଖା, କୋଣ ସମକୋଣ, ବର୍ଗଚିତ୍ର ଆୟତଚିତ୍ର, ପଞ୍ଚଭୁଜ ଷଡ଼ଭୁଜ। ତ 100ର ଯେଉଁ ଆନ୍ସର୍ ଆସିବ ସିଏ ହେଲା ଡି। ଓକେ, ତ ବର୍ତ୍ତମାନ ପିଲାମାନେ ଆମର ସେଟ୍ 5 ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା 1ରୁ 100 ନମ୍ବର ପର୍ଯ୍ୟନ୍ତ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମର ଲର୍ଣ୍ଣର ଚଏସ୍ ଆପ୍ ଯେଉଁ ରହିଛି ସେଇଟା ଡାଉନଲୋଡ଼୍ କରିନିଅ। ତୁମର ସେଠି ବୃତ୍ତି ପରୀକ୍ଷାର ଅନଲାଇନ୍ ଟେଷ୍ଟ ହେବ। Okay, thank you all of you. ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.